ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୋବାଇଲ ଆପ୍ ମାଧ୍ୟମରେ ନିଆଯିବ ମତାମତ। ଏଣିକି ମୁଖ୍ୟମନ୍ତ୍ରୀ ଏବଂ ଅଧିକାରୀ ଶୁଣିବେ ଲୋକଙ୍କ ସମସ୍ୟା। ପୁଣି ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ନଦୀର ଜଳସ୍ତର ପୁଣି ବଢ଼ି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଗାଁ ଜଳମଗ୍ନ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଯାଏ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଆଲର୍ଟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ବୌଦ୍ଧରୁ କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ଜଣେ ଗିରଫ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଧନୁପାଲି ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଦମ୍ପତି ମୃତ। ରାତିରେ ଫସଲ ଜଗିବା ବେଳେ ଅଘଟଣ। ବନ ବିଭାଗର ତଦନ୍ତ ଜାରି। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲରେ ଅଭାବନୀୟ ଘଟଣା। ଛାତରୁ ଡେଇଁ ଜୀବନ ହାରିଲେ ରୋଗୀ। ମୃତକ ମାନସିକ ଅନଗ୍ରସର ଥିବା ସୂଚନା। ରବିବାର ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରେ ଅଘଟଣ। ନିଆଁ ଲାଗି ଜଳିଗଲେ ଦମ୍ପତି। ବର୍ତ୍ତିଗଲା 9 ମାସର ଶିଶୁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।